ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବୀରକାଳଡିହି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୁଢ଼ାଚରଣ ଗ୍ରାମର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥାପିତ ଏଠିକାର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ଦାୟିତ୍ୱ ମୋର। ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। କିନ୍ତୁ ଏମିତି ଛୋଟ ଛୋଟ ପିଲାମାନେ ଏ ସ୍କୁଲରେ ବସି ପାଠ ପଢ଼ୁଛନ୍ତି। ଛାତରୁ ପାଣି ପଡ଼ୁଥିଲେ ପାଣିରେ ବସି ପିଲାମାନେ ପାଠ ପଢ଼ନ୍ତି। କେତେବେଳେ ମଧ୍ୟ ଛାତ ଖସି ପଡ଼ିପାରେ, କେତେବେଳେ କାନ୍ଥ ଭୁଶୁଡ଼ି ପାରେ। ଏଭଳି ପରିସ୍ଥିତିରେ ମଧ୍ୟ ଅଭିଭାବକମାନେ ନିଜ ପିଲାଙ୍କୁ ମଣିଷଟିଏ କରିବା ପାଇଁ ଏହି ସ୍କୁଲକୁ ପଠାନ୍ତି। ପିଲା ଘରକୁ ନ ଫେରିବା ପର୍ଯ୍ୟନ୍ତ ମନରେ ଡର ଲାଗୁଥିବା କଥା ମଧ୍ୟ ତାଙ୍କ ମୁହଁରୁ ଶୁଣିବାକୁ ମିଳିଲା। ଆଖପାଖ 4ରୁ 5 ଖଣ୍ଡ ଗାଁର ପିଲା ଏହି ସ୍କୁଲ ଉପରେ ନିର୍ଭର କରନ୍ତି। ସ୍କୁଲ ଛାତରୁ ପାଣି ଗଳୁଥିବାରୁ ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ବସି ପାଠ ପଢୁଛନ୍ତି। ବାରମ୍ବାର ଗ୍ରାମବାସୀ ଗ୍ରାମସଭାରେ ପ୍ରଶାସନ, ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଜଣାଇବା ସତ୍ତ୍ୱେ କାହିଁକି ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଜି ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଚନ୍ଦ୍ରଭାନୁ ଜୁରା ସ୍କୁଲକୁ ଯାଇ ସ୍କୁଲ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସଙ୍ଗେ ସଙ୍ଗେ ଅସ୍ଥାୟୀ ଭାବରେ 4ରୁ 5ଟି ଜରିପାଲ ଯୋଗାଇ ଦେବାକୁ ସ୍ଥାନୀୟ ଅଭିଭାବକ ଅନୁରୋଧ କରିଛନ୍ତି। ପରେ ସେ ଅଭିଭାବକଙ୍କ ସହ ଆଲୋଚନା ପରେ ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇବେ ବୋଲି କହିଛନ୍ତି। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।